ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଇଲେ ନବନିର୍ବାଚିତ ସରପଞ୍ଚ। ଯୋଡ଼ା ବ୍ଲକ 26 ନମ୍ବର ଜୋନ୍ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ନାୟକ ଓ ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାଙ୍କୁଡ଼ଙ୍କ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ନାୟକଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ତେବେ ବାସନ୍ତୀ ନାୟକଙ୍କୁ ମାତ୍ର 5 ଖଣ୍ଡ ଭୋଟରେ ପରାସ୍ତ କରି ପ୍ରମିଳା ନାୟକ ବିଜୟ ମୁକୁଟ ପିନ୍ଧିଛନ୍ତି। ସେହିପରି 26 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶଶିକାନ୍ତ ଖିଲାର ବିଜେପି ପ୍ରାର୍ଥୀ ବସନ୍ତ କୁମାର ଗିରିଙ୍କୁ 3814 ଖଣ୍ଡ ଭୋଟରେ ପରାସ୍ତ କରି ଏକତରଫା ବିଜୟୀ ହୋଇଛନ୍ତି। ତେଣୁ ସୋମବାର ନିର୍ବାଚିତ ଜିଲ୍ଲା ପରିଷଦ ଶଶିକାନ୍ତ ଖିଲାର ଭଦ୍ରାସାହି ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଇବା ନିମନ୍ତେ ଭଦ୍ରାସାହି ଆସିଥିବା ବେଳେ ନବନିର୍ବାଚିତ ସରପଞ୍ଚ ପ୍ରମିଳା ନାୟକ ଓ ନିର୍ବାଚିତ ୱାର୍ଡ ମେମ୍ବରମାନେ ମଧ୍ୟ ତାଙ୍କ ସହିତ ସାମିଲ ହୋଇଥିଲେ। ଭଦ୍ରାସାହି ପଞ୍ଚାୟତର ସମସ୍ତ ୱାର୍ଡରେ ବିଜେଡି ପ୍ରାର୍ଥୀ ଅଗ୍ରଣୀ ଲାଭ କରିଥିବାରୁ ଶ୍ରୀ ଖିଲାର ପଞ୍ଚାୟତବାସୀଙ୍କ ସମେତ ଚମ୍ପୁଆ ବିଧାୟକଙ୍କ ପ୍ରତିନିଧି ସୁନୀଲ କୁମାର ଦତ୍ତ ଓ ପୁରୁଷୋତ୍ତମ ବାରିକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ। ନବନିର୍ବାଚିତ ସରପଞ୍ଚ ପ୍ରମିଳା ନାୟକ ମଧ୍ୟ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ ପଞ୍ଚାୟତବାସୀ ତାଙ୍କୁ ଯେଉଁ ଆଶା ଓ ବିଶ୍ୱାସ ନେଇ ତାଙ୍କୁ ନିର୍ବାଚିତ କରିଛନ୍ତି, ତାହା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କ'ଣ ଦେଖୁଛନ୍ତି ଭଦ୍ରାସାହି ପଞ୍ଚାୟତ?
ଦେଖନ୍ତୁ, ଭଦ୍ରାସାହି ପଞ୍ଚାୟତକୁ ବାସୀଙ୍କ ଆଶୀର୍ବାଦ ଓ ବିଶ୍ୱାସ ଏବଂ କୁନା ଭାଇ, ବାବୁଲ ଭାଇଙ୍କ ତାଙ୍କ ନେତୃତ୍ୱରେ ନେଇକି ମୋତେ ଭଦ୍ରାସାହି ସେରେଣ୍ଡା ପଞ୍ଚାୟତରେ ଅଧିକରୁ ଅଧିକରେ ଭୋଟ ମିଳିଛି। ଅଧିକ ଭୋଟରେ ହିଁ ମୁଁ ଲିଡ଼୍ କରିକି ଜୟଯୁକ୍ତ କରିଛି।
କ'ଣ ରହିବ ଆଗାମୀ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ ଯେଉଁ ଲୋକକୁ ପ୍ରତିଶ୍ରୁତି ଦେଇଥିଲୁ, ନିଯୁକ୍ତି ବ୍ୟବସ୍ଥାଠୁ ନେଇକି ରାସ୍ତାଘାଟ ସବୁକିଛି, ବହୁତ କିଛି ଲୋକକୁ ପ୍ରତିଶ୍ରୁତି ଦେଇଥିଲୁ, ସେଇଗୁଡ଼ା ନେଇ ନିହାତି ଧ୍ୟାନ ଦେଇ କାର୍ଯ୍ୟ କରିବୁ।
କ'ଣ କହିବେ ଭଦ୍ରାସାହି ପଞ୍ଚାୟତକୁ?
ମୁଁ ନମସ୍କାର ସମସ୍ତଙ୍କୁ। ମୁଁ ଭଦ୍ରାସାହିର ପଞ୍ଚାୟତର ସରପଞ୍ଚ ପ୍ରମିଳା ନାୟକ। ଆଉ ଆମର ଯିଏ ଭାଇ ଭଉଣୀ ସମସ୍ତେ ଯେଉଁ ରାତି ଦିନ କି ମୋ ସହିତ ଇଏ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ଭଦ୍ରାସାହି ପଞ୍ଚାୟତ ବାସିନ୍ଦାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତାପରେ ମୁଁ ଗାଁ ଗାଁ ବୁଲି ଦେଖିଛି, ସବୁଆଡ଼େ ସମସ୍ୟା ଅଛି। ମୁଁ କାମ କରିବି ଆଉ ନିଶ୍ଚୟ।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।